ଖୋଜି ଖୋଜି ଏନକାଉଣ୍ଟର, ଲୁଚିଲେ ବି ଛଡ଼ାଛଡ଼ି ନାହିଁ। ଜଙ୍ଗଲରେ ଯୋଉଠି ବି ଲୁଚିବ, ଆମ ହାତରେ ମରିବ। କାହାକୁ ବି ଏଥର ଛଡ଼ାଯିବ ନାହିଁ। ଏମିତି କହି ଏବେ ମାଓବାଦୀମାନଙ୍କୁ ଖୋଜି ଖୋଜି ମାରୁଛନ୍ତି ଯବାନମାନେ। ପ୍ରତିଦିନ ଚାଲିଛି ଜଙ୍ଗଲ ଭିତରେ ଏନକାଉଣ୍ଟର, ଶୁଭୁଛି ଗୁଳିର ଶବ୍ଦ। କଳାହାଣ୍ଡି ଜିଲ୍ଲା ସଦନପୁର ରାମପୁର ଥାନା ଅନ୍ତର୍ଗତ ଟାପରେଙ୍ଗ ସଂରକ୍ଷିତ ଜଙ୍ଗଲ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ 3 ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏହି ଗୁଳି ବିନିମୟ ସମୟରେ ଜଣେ ସିଆର୍ପିଏଫ୍ ଅଧିକାରୀଙ୍କୁ ମଧ୍ୟ ଗୁଳି ବାଜିଥିବା ବେଳେ ତାଙ୍କୁ ପ୍ରଥମେ ମଦନପୁର ରାମପୁର ଓ ପରେ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। 2 ଜଣ ମାଓବାଦୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ମଦନପୁର ରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ କଳାହାଣ୍ଡି ଏସ୍ପି ଅଭିଳାଷ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଦନ୍ତେୱାଡ଼ାରେ ହୋଇଥିବା ବିସ୍ଫୋରଣ ପରେ ଏବେ ମାଓବାଦୀମାନଙ୍କୁ ଖୋଜି ଖୋଜି ଏନକାଉଣ୍ଟର କରାଯାଉଛି। 11 ଜଣ ଯବାନଙ୍କର ପ୍ରତିଶୋଧ ନିଆଯାଉଛି ଏବେ ମାଓବାଦୀଙ୍କ ଉପରେ। କଳାହାଣ୍ଡିରୁ ଲକ୍ଷ୍ମୀ ରଞ୍ଜନ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।